ପୁରା ଏଇ ଯୋଉ ଡଗ୍ ଗୁରା ଆପଣ ଦେଖୁଛନ୍ତି, ଏ ବ୍ରିଡ ନାଁ ହେଲା, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ, ପୁରା ବ୍ଲୁ ଆଇସ୍। ଭାଇ, ନାଁଟା ଆର କଣ? ଟୋନି। ଏଇ ଜର୍ମାନ ସେଫର୍ଡର ସାଇଜଟା ଦେଖନ୍ତୁ ଆଉ ଏମାନଙ୍କର ଦେଖନ୍ତୁ।
Whippet exhibit number 247.
Price high ଅଛି। ବାକି ଆପଣମାନେ ଯଦି ଗୋଟେ ଶୋଇଛି କୁକୁରଟେ, ମାନେ ଆପଣମାନେ ଭାବିବେ ଏଇଟା କୁକୁର ନୁହଁ, କିନ୍ତୁ ଏଇଟା କୁକୁରଟା ଫ୍ରେଶ ହଉଛି। ସେଇଠି ଦେଖନ୍ତୁ କେମିତି ହଉଛି। ଲେଖାହେଇଛି Odisha Kennel Club All Breed Championship Dog Show। ମୋର ଗୋଟେ ବିଗଲ ଅଛି, କେଡେ ବଡ ସେ ହେଇଛି ଦେଖନ୍ତୁ, କ୍ୟୁଟ୍। ଟ୍ରଫି ହେରିକା ସବୁ ଅଛି।
କାମୁଡ଼ିବ ଆଉ ଡଗ୍ ଶୋକୁ ଆସିବ।
ସୋ ହ୍ୟାଲୋ, ନମସ୍କାର, ମୁଁ ପ୍ରିୟାଂଶୁ, welcome back to video. Thumbnail, intro ଆଉ କ୍ୟାପସନ ଦେଖି ଆପଣମାନେ ଜାଣିଦେଇଥିବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଡଗ୍ ଶୋରେ, ଯୋଉଟାକି ଭୁବନେଶ୍ୱରରେ ହଉଛି। ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଡଗ୍ ଶୋର। କେମିତି କଣ ରହୁଛି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ବାକି ଲାଷ୍ଟ ଡେରେ ମୁଁ ଭିଜିଟ୍ କରୁଛି, ତ ଆପଣମାନେ ଯଦି ଭିଜିଟ୍ କରିନାହାନ୍ତି ତାହେଲେ ଭିଡ଼ିଓଟା ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା ଡେରି ନ କରି, ଆଉ ଭିଡ଼ିଓ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯଦି ଭିଜିଟ୍ କରିଛନ୍ତି କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
205. Please mark your presence here in waiting ring number 1. Otherwise, it will be marked absent here.
ନାଇଁ, କାମୁଡ଼ିବ ଆଉ ଡଗ୍ ଶୋକୁ ଆସିବ। ଯାଉନି ଯେନୁ।
ସୋ ଏଇ ଯୋଉ ଡଗ୍ଟା ଆମର ଅଛି, show ଏଇ ଯୋଉ ଡଗ୍ଟା ଆମର ଅଛି, ଏଇଟା ଆମର ଅଛି ଗ୍ରେଟ୍ ଡେନ୍ ବ୍ରିଡର ଆଉ ଆର ନାଁ ଅଛି କ୍ୟାସ୍।
Labrador Minor Puppy Bitch, exhibit number 208.
ଦେଖିପାରୁଥିବେ ଏଇଟା ସବୁଠୁ ବଡ ଡଗ୍ ଆମ ଡଗ୍ ଶୋର। କେଡେ ବଡ ସେ ହେଇଛି ଦେଖନ୍ତୁ। ଆଉ ବ୍ରିଡ ନାଁ ଅଛି ଗ୍ରେଟ୍ ଡେନ୍ ଆଉ ଏଇଟା ଆମର ଅଛି କ୍ୟାସ୍। ଆମର ଏଇଟା ଅଛି ଡଗ୍ ଶୋ, ସେପଟେ ମଧ୍ୟ କମ୍ପିଟିସନ ଚାଲିଛି। ଦେଖାଯାଇଛି Odisha Kennel Club All Breed Championship Dog Show। ବାହାରୁ ମଧ୍ୟ ଆସିଛନ୍ତି। ଏଇଠି ଟ୍ରଫି ହେରିକା ସବୁ ଅଛି।
Labrador Intermediate Bitch, exhibit number 212. Please mark your presence here in waiting ring number 1.
ଦେଖିପାରୁଥିବେ କେଡେ କେଡେ କୁକୁର ହେଇଛନ୍ତି ଦେଖନ୍ତୁ। ସୋ ଏଇଗୁରା ଯୋଉରା ଥିଲା ଏରା ସବୁ ଆମର ଅଛି ଗ୍ରେଟ୍ ଡେନ୍ ଆଉ 3 ଇୟର ପ୍ଲସ୍ ଅଛି। ବାକି ଦେଖିବା ସେପଟେ କଣ ଅଛି। ସୋ ଏଇଟା ଦେଖୁଥିବେ ଆମର 16 ମନ୍ଥର ଗୋଟେ ଡଗ୍ ଅଛି, ରୋସର।
Labrador Champion Class, exhibit number 218.
ଆଉ ଏଇଠି ଆପଣ ସବୁ ଦେଖନ୍ତୁ ଗୋଟେ ଗୋଟେ ଲାଇନରେ ଏମିତି ଯାଉଛନ୍ତି ଡଗ୍ ମାନେ, ଆଉ ସେଇଠି ଆମର କମ୍ପିଟିସନ ଚାଲିଛି। ଏଇଠି ମଧ୍ୟ ଡଗ୍ ଅଛି ଦେଖନ୍ତୁ। ସେଇଠି ତ ମୁଁ ଆପଣମାନଙ୍କୁ ଦେଖେଇଲି, ତା ନାଁ ଥିଲା ରୋସର, 16 ମନ୍ଥର ଥିଲା ସେ, ବହୁତ ସୁନ୍ଦର ଲାଗୁଥିଲା। ବାକି ଏଇ ସାଇଡ୍ ଦେଖନ୍ତୁ, ଇଏ ବି ତାର ଫର୍ମରେ ଆସୁଛି। ବାକି ଏଇଟା ତ ଗୋଟେ ପମରିଆନଟା ଦେଖନ୍ତୁ। ସୋ ଏଇଟା ମଧ୍ୟ ଦେଖିପାରୁଥିବେ, ଏଇଟା ମଧ୍ୟ ଗୋଟେ ଗ୍ରେଟ୍ ଡେନ୍ ଅଛି ବ୍ଲାକ୍ କଲରର ଆଉ ଜର୍ମାନ ସେଫର୍ଡ। ବାକି ଏଇଠି ଆଉ ସବୁ କଣ ଅଛି ଦେଖିବା ଚାଲନ୍ତୁ। ବାକି ଏଇଠି କମ୍ପିଟିସନ ଚାଲିଛି, I don't know measurement ହେରିକା ହଉଛି କଣ ହଉଛି। ବାକି ଦେଖିବା ଆଉ କଣ କଣ ଅଛି। ଦେଖନ୍ତୁ ଗୋଟେ ବିଗେଲ, ଏଇଟା ଆମର ଗୋଟେ ବିଗେଲ ଅଛି। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଗ୍ରେଟ୍ ଡେନ୍ ଅଛି। ନାମ क्या है इसका? ନାମ क्या है इसକା? ଜେନି। ଦେଖନ୍ତୁ ଏଇଟା ଆମର ଗୋଟେ ଜେନି ଅଛି। ଆଉ ପୁରା ମାନେ ନନଭେଜ ଉପରେ ଏମାନଙ୍କ ହାବିଟ ସବୁ ନନଭେଜ ଉପରେ ଥାଏ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାତ୍ର 10 ମାସର ଏଇଟା ଗୋଟେ, 10 ମାସର ଦେଖନ୍ତୁ କେମିତି ହଉଛି। ଦେଖିପାରୁଥିବେ ଆମର ଆଉଟ ଅଫ ଓଡ଼ିଶା ବି ଆସୁଛନ୍ତି, ଏମାନେ ସବୁ କୋଲକାତାରୁ ଆସିଥିଲେ। ବାକି ସେଇଠି ଗୋଟେ ଡଗ୍ ଜର୍ମାନ ସେଫର୍ଡ ଅଛି ଭିତରେ। ଆଉ କଣ କଣ ଅଛି ଚାଲନ୍ତୁ ଦେଖିବା। ଲୋକ ଦେଖିପାରୁଥିବେ ବହୁତ ଭିଡ ଅଛି, ଲୋକମାନେ ଆସିକି ଏନ୍ଜୟ କରୁଛନ୍ତି। ସେପଟ ସାଇଡ ଯେମିତି କହିଲି ରିଙ୍ଗ ଚାଲୁଛି ଦେଖନ୍ତୁ।
ରନିଂ ମାନେ ରାଉଣ୍ଡ ଥାଏ, କିଛିଟା ଏମିତି ସବୁ ଟେଷ୍ଟ ହବ, ସେଇ ଅନୁସାରେ ପଏଣ୍ଟ ଦିଆହବ ଆଉ ପ୍ରାଇସ୍ ଦିଆହବ। ଷ୍ଟାର୍ଟିଂରେ ପ୍ରାଇସ୍ ଦେଖେଇ ଦେଇଛି।
ଗୋଟେ କାମ ମୋର।
ବାକି ଚାଲନ୍ତୁ ଏଇଠି ଦେଖିବା କଣ କଣ ଆଉ ଅଛି ସବୁ। ଦେଖନ୍ତୁ, ଏଇଟା ଲାବ୍ରାଡୋର ଅଛି, କେଡେ ଲାବ୍ରାଡୋରଟା ଅଛି, ଆରାମ କରୁଛି, ପ୍ରାଇସ୍ ପାଇକି ଆରାମ କରୁଛି। ତ ଦେଖନ୍ତୁ, ଏଇ ଯୋଉଟା ଗ୍ରେଟ୍ ଡେନ୍ ଅଛି, ଗ୍ରେଟ୍ ଡେନ୍ ବ୍ରିଡ ର, ଏଇଟା ଆମର ଅଛି 9 ମାସର। ଭାଇ, ନାଁଟା କଣ ଆର? ଗୁଡୁ। ତ ଆର ନାଁ ଅଛି ଗୁଡୁ ଆଉ 9 ମନ୍ଥର ଅଛି। ଦେଖିପାରୁଥିବେ କେତେ ହେଲ୍ଦି ଅଛି, ଦେଖିପାରୁଥିବେ। ଏଇ ଡଗଟା ଆମର ମୁଧଲ ଅଛି, ମୁଧଲ କେତେ କ୍ୟୁଟ୍ ହେଇଛି। ହସ୍କି ଅଛି, ସାଇବେରିଆନ ହସ୍କି, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ, ପୁରା ବ୍ଲୁ ଆଇସ୍। ତ ଏଇ ଯୋଉ ଡଗଟା ଅଛି, ଏଇଟା ଆମର ଅଛି ମାୟା, ଆଉ 1 ଇୟର ଏଜ୍। ଆଉ ଏ ଡଗ୍ ବ୍ରିଡ୍ ଜାଣିଥିବେ ଆପଣମାନେ, ଏଇଟା ସାଇବେରିଆନ ହସ୍କି। ଦେଖନ୍ତୁ, ପୁରା ବ୍ଲୁ ଆଇସ୍ ଦେଖାଯାଉଛି, ବହୁତ ବଢିଆ ଲାଗୁଛି, ପୁରା ବ୍ଲୁ ଆଇସ୍। ଦେଖନ୍ତୁ, ଦେଖନ୍ତୁ, ନାଇଁ କିଛି କରିବନି। ଗୋଲ୍ଡେନ ରିଟ୍ରାଇଭର ରନିଂ କରୁଛି, ତାର ରାଉଣ୍ଡ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ଗୋଲ୍ଡେନ ରିଟ୍ରାଇଭର ଥିଲା। ସେଇଠି ସବୁ ଆପଣଙ୍କୁ ଦେଖାଯିବ ଆୱାର୍ଡ ସବୁ। ଆଉ ସବୁ ଗେଷ୍ଟ ମାନେ ଅଛନ୍ତି, ଯାହାଙ୍କୁ ଡକା ହେଇଛି, ଗେଷ୍ଟ ମାନେ ଅଛନ୍ତି ସେଠି, ଜଜେସ୍ ମାନେ ଅଛନ୍ତି, ବସିକି ଆମର ଜଜ୍ କରୁଛନ୍ତି। ବାକି ଦେଖିବା, ଏଇଠି ଦେଖନ୍ତୁ, ବହୁତ ସାରା ଜାଗାରୁ ଆସିଛନ୍ତି ଡଗ୍ସ ମାନେ, ବାହାରୁ ବି ଆସିଛନ୍ତି। ପ୍ରାଇଜ ଜିତିକି ମଧ୍ୟ ଆମର ସରିଲାଣି ସବୁ। ଏଠି ଗୋଟେ ଆମର ଜର୍ମାନ ସେଫର୍ଡ ଶୋଇଛି, ଦେଖନ୍ତୁ, ବହୁତ ବଡ ବଡ ହେଇଛନ୍ତି। ଏଇଠି ମଧ୍ୟ କିଛିଟା ଡଗ୍ ଅଛନ୍ତି ଭିତରେ।
Group 9, get ready with your dogs. Exhibitors of Group 9, get ready with your dogs.
ଦେଖନ୍ତୁ, ଗୋଲ୍ଡେନ ରିଟ୍ରାଇଭର ଆମର ଅଛି। ଏଇଟା ଗୋଲ୍ଡେନ ରିଟ୍ରାଇଭରଟା କେମିତି ହଉଛି।
Intermediate dog, exhibit number 223. BI dog, exhibit number 224.
ଆଉ ଏଇଟା ରିସେଣ୍ଟଲି ଏଇନା ଗୋଟେ ଚାଲିଥିଲା ମ୍ୟାଚ୍, ଦେଖନ୍ତୁ, ଫର୍ଷ୍ଟ ହେଇଛି।
Please mark your presence here in
ଦେଖନ୍ତୁ କେମିତି ହଉଛି, ବହୁତ ଆକ୍ଟିଭ ଅଛି। ଆଉ ଏବେ ବହୁତ ସାରା କମ୍ପିଟିସନ ରହିଛି ବୋଲି ଦେଖନ୍ତୁ, ଏଇଟା ଆଇଲା, ଦେଖନ୍ତୁ କେତେ ବଢିଆ ବଢିଆ କୁକୁର ରଖିଛନ୍ତି। ଆଉ ଏଇ ଡଗ୍ ନା ଆମର ଅଛି ମାଇଲୋ। ଦେଖନ୍ତୁ, ଫ୍ରେଶ ହଉଛି, ଏଇନା ମ୍ୟାଚ୍ ଯିବ, ପୁରା ଫ୍ରେଶ ହଉଛି। ସେଇଠି ଭିତରେ ଗୋଟେ ବିଗଲ ଅଛି,
Please mark your presence here in
ଆଉ ନାଁ ଅଛି ମାଇଲୋ। କ୍ୟୁଟ୍ ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ଆମର ଗୋଟେ ପଗ୍ ଅଛି, ଆଉ ସବୁବେଳେ ଏମିତି ଉଦାସ ଉଦାସ ଟିକେ ବସିଥାଏ। ଦେଖନ୍ତୁ, ବୁଲିକି ଦେଖେଇଦେଲା। ଆଉ ସବୁ ବାହାରୁ ଆସିଛନ୍ତି, ଦେଖିପାରୁଥିବେ, ସମସ୍ତେ ସବୁ ବାହାରୁ ଆସିଛନ୍ତି। ଏପଟେ ମଧ୍ୟ ଗୋଟେ ବ୍ରିଡ୍ ଅଛି, ଯାହାର ଏବେ ଇଣ୍ଟରଭ୍ୟୁ ଚାଲିଛି, ଏବେ ଇଣ୍ଟରଭ୍ୟୁ ଚାଲିଛି। ଇଏ ମଧ୍ୟ ଜିତିଛି। ଓ ଏଇଟା ସେଇଟା ହିଁ ଯୋଉ ଗୋଲ୍ଡେନ ରିଟ୍ରାଇଭରଟା, ସେଇଟା ଏବେ ବୁଲୁଛି, ବାହାରେ ବୁଲୁଛି, ମୁଁ ଦେଖେଇଦେବି। ଏଇଟା ସେଇଟା ହିଁ ଯୋଉଟା ଏବେ ଜିତିଲା ରିସେଣ୍ଟ। ଆଉ ଏଇଠି ଦେଖନ୍ତୁ, ଗୋଟେ ଶୋଇଛି କୁକୁରଟେ। ମାନେ ଆପଣ ଭାବିବେ ଏଇଟା କୁକୁର ନୁହଁ, କିନ୍ତୁ ଏଇଟା କୁକୁରଟା।
सेम ब्रीड का है।
ସୋ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଲିଓ ଡଗ୍ ଅଛି।
वो जो अभी बड़ा वाला बाल नहीं गया था, बड़ा वाला बाल, उसी का सीजू का ही है।
ଆଉ ଏଇଟା ସିଜୁ ଅଛି।
अलग अलग तो कंट्री में अलग अलग का मिलता है।
ଏଇଟା ଦେଖନ୍ତୁ, ସିଜୁ ବ୍ରିଡର ଆମର ଅଛି, ଆଉ ଆ ନାଁ ଅଛି ଲିଓ।
ये कहाँ का है? ये तो आपको भुवनेश्वर का ही है, लेकिन इसका जो ओरिजिन है तिब्बत है और यूरोपियन।
Group 1 Belgium Shepherd Dog Malinois.
इसका मार्केट प्राइस है सर
Dog exhibit
ଏଇଟା ଦେଖନ୍ତୁ,
अभी भुवनेश्वर में 25,000 लगभग।
number 1, Made in India dog.
ଆଉ ଦେଖିପାରୁଥିବେ, ସମସ୍ତଙ୍କୁ ଏମିତି ରେଷ୍ଟ କରିବାକୁ ଛାଡି ଦେଇଛନ୍ତି। ଦେଖନ୍ତୁ, ତାର ତ ମୁଁ ଦେଖେଇଥିଲି ଷ୍ଟାର୍ଟିଂ ରେ, ସମସ୍ତଙ୍କୁ ଏବେ ମାନେ ରେଷ୍ଟ କରିବାକୁ ଛାଡି ଦେଇଛନ୍ତି। ଏଠି ଆମର ଲାବ୍ରାଡୋର ଅଛି, ଗୋଟେ ବ୍ଲାକ୍ ଲାବ୍ରାଡୋର। ଦେଖନ୍ତୁ, ବ୍ଲାକ୍ ଲାବ୍ରାଡୋରଟା ଅଛି, ଦେଖନ୍ତୁ କେତେ ଆକ୍ଟିଭ ଅଛି। ଆଉ ଆ ନାଁ ଅଛି ଆଲେକ୍ସ। ଆଲେକ୍ସ।
Exhibit number 234, intermediate bitch, exhibit number 567, Made in India bitch, exhibit number 9. This is the last.
ଦେଖନ୍ତୁ, ଏଇଟା ଆମର ବକ୍ସର ବ୍ରିଡର ଅଛି।
French Bulldog, exhibit number 234.
pose ମାରୁଛି ଫଟୋ ଉଠେଇବାକୁ। ଟ୍ରିଟ୍। ଦେଖନ୍ତୁ, ଗୋଲ୍ଡେନ ରିଟ୍ରାଇଭର ଅଛି, ଦେଖନ୍ତୁ କେତେ ଆକ୍ଟିଭ ଅଛି। ଆଉ ଗୋଟେ ଅଛି ସେଇପଟେ। ଆଉ ଏଇଟା ଗୋଟେ ଗୋଲ୍ଡେନ ରିଟ୍ରାଇଭର ଅଛନ୍ତି, ଦେଖନ୍ତୁ କେତେ ଆକ୍ଟିଭ ଅଛି। ଦେଖନ୍ତୁ କେତେ ସାରା ଜର୍ମାନ ସେଫର୍ଡ ଅଛନ୍ତି, କେତେ ସାରା ଜର୍ମାନ ସେଫର୍ଡ ଅଛନ୍ତି। ସୋ ଏଇଟା ଆମର ବୁଲ ମାଷ୍ଟିଫ ଅଛି ଦେଖନ୍ତୁ। ବାକି ସେଇଠି କିଛିଟା ପଗ୍ ଥୁଆ ହେଇଛି ଦେଖନ୍ତୁ। ନାଇଁ, ସେଇଟା ବି ବୁଲ ମାଷ୍ଟିଫ। ଆଉ ସେଇଠି ଗୋଟେ ପମେରିଆନ ଥୁଆ ହେଇଛି ଭିତରେ ଦେଖନ୍ତୁ, ଅନଉଛି ମିଟି ମିଟି କରି ପମେରିଆନ ଟା। ଆଉ ଦେଖଉଛି କିଛିଟା ଡଗ୍ ଦେଖନ୍ତୁ। ଏଇଠି ଗୋଟେ ସିଜୁ ଅଛି, ଗିରି ଗିରି ବୁଲୁଛି।
German Shepherd dog, short hair, intermediate category, exhibit number 10, 13 and 14. This is the last and final call.
ଦେଖ ଦେଖ, ଦେଖନ୍ତୁ କେମିତି ଡରିକି ଉଠଉଛି, ଡରିକି ଉଠଉଛନ୍ତି। ସେ ଉଠିଗଲା ଗ୍ରେଟ୍ ଡେନ୍ଟା ଆମର, ସେ ଗ୍ରେଟ୍ ଡେନ୍ ବ୍ରିଡ୍। ବାକି ଏଇଠି ବ୍ଲାକ୍ ଲାବ୍ରାଡୋର ଗୋଟେ ଅଛି, ଏଇଟା ହ୍ୱାଇଟ୍ ଲାବ୍ରାଡୋର ଅଛି, ବହୁତ ଆକ୍ଟିଭ ଅଛି ଦେଖନ୍ତୁ। ଅଛି ବ୍ଲାକ୍ ରଟୱେଲର ଗୋଟେ ଭିତରେ ଅଛି, ଭୁକୁଛି ଖାଲି। ଆଉ ଏଠି ସବୁ ଡଗ୍ ବ୍ରାଣ୍ଡ ଗୁରା ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ରୟାଲ କ୍ୟାନନ ହେଲା, ଫର୍ମିନା ହେଲା, ଏଠି ନ୍ୟୁଟ୍ରିୱାଗ ଅଛି, ଡ୍ରୁଲ୍ସ ଅଛି, ଏସବୁ ଡଗ୍ ବ୍ରାଣ୍ଡ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେପଟେ କିଛିଟା ଆମର ଟେଷ୍ଟ ଟ୍ରିଟ୍ ଅନ୍ ହ୍ୱିଲ୍ସ ଅଛି, କଣ ଦେଖିବା। ବାକି ଏଇଠି ଦେଖନ୍ତୁ, ଏଇଟା କ୍ୟୁଟ୍ କ୍ୟୁଟ୍ ଡଗ୍ସ ହେଇଛନ୍ତି। ପଚାରିବା କଣ ବ୍ରିଡ୍ ଅଛି, କଣ ନାଁ ଅଛି, ଚାଲନ୍ତୁ। ତାଙ୍କର ନାଁ ଅଛି, ଜଣଙ୍କ ନାଁ ଅଛି ଜାରା, ଜଣଙ୍କ ନାଁ ଅଛି ମିନି, ଆଉ ଗୋଟେ ଅଛି ଭିତରେ ମାଇକ୍ରୋ। ରୟାଲ କ୍ୟାନନ ଭିତରେ ଯୋଉ ଅଛି ସେଟା ଅଛି ମାଇକ୍ରୋ ଅଛି, ଗୋଟେ ଅଛି ଜାରା, ଗୋଟେ ମିନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୋ ଏଇ ଯୋଉ ଡଗ୍ ଗୁରା ଆପଣ ଦେଖୁଛନ୍ତି, ଏଇ ବ୍ରିଡ୍ ନାଁ ହେଲା ବେକନିସ୍। ଆଉ ଗୋଟେ ଅଛି ଜାରା, ଗୋଟେ ଅଛି ମିନି। ଦେଖନ୍ତୁ କେମିତି ହେଇଛି, କ୍ୟୁଟ୍ ହଉଛି ପୁରା, ପୁରା କ୍ୟୁଟ୍ ଡଗ୍ ଟା। ଗୋଟେ ଛୋଟିଆ ପିଲାଟେ ଖେଳୁଛି ଦେଖନ୍ତୁ। ଏବେ ଜଷ୍ଟ ମାନେ ରିଙ୍ଗ ରାଉଣ୍ଡରୁ ଆସିଛନ୍ତି ବୋଲି ଟିକେ ଏକ୍ଜଷ୍ଟ ହେଇଯାଇଛନ୍ତି। ବାକି ଏଇଟା ହେଲା ଜାରା ମିନି, ଭିତରେ ମାଇକ୍ରୋ ମଧ୍ୟ ଅଛି। ଆଉ ଯିବା ଦେଖିବା, ଯେମିତି କହିଥିଲି ସେପଟେ କଣଟା ଅଛି ମୁଁ ଦେଖିକି ଆପଣମାନଙ୍କୁ ଜଣାଉଛି। ସୋ ଏଠି ଦେଖନ୍ତୁ ଆମର ପେଷ୍ଟ୍ରି ହକା ଅଛି, ଆଉ କଫି ମଧ୍ୟ ଅଛି, ମୋମୋ ମଧ୍ୟ ଅଛି। ପଚାରିବା ପ୍ରାଇସ୍ କଣ କେମିତି ରଖୁଛନ୍ତି। ଏଠି କଣ ଫୋନ ଅଛି, କିନ୍ତୁ ସେଟା ଇଏ ହେଇଗଲାଣି। ଆଉ ଏଠି ମଧ୍ୟ କିଛିଟା ଜିନିଷ ଅଛି, ଲେଖା ହେଇଛି ଟେଷ୍ଟ ଅନ୍ ହ୍ୱିଲ୍ସ, ଚାଉମିନ ହରିକା ହେଲା, ଆଉ ସେପଟେ କଫି ହକା ଅଛି। ବାକି ପଚାରିବା କେତେ କଣ ରେଟ୍ ଅଛି। ସୋ ଏଠି ଦେଖନ୍ତୁ ଆମର ଯୋଉଟା ପେଷ୍ଟ୍ରି ଅଛି ସେଇଟା ଅଛି 60 ରୁପିସ୍, ଆଉ କଫି ଯୋଉଟା ହଉଛି ସେଇଟା ଆମର ଅଛି 80 ରୁପିସ୍। ଆଉ ମୋମୋ ତ ସେଇ ହିସାବରେ ଜାଣିଥିବେ 50 ଟଙ୍କା। ଆଉ ଏପଟେ ମଧ୍ୟ ଗୋଟେ ଅଛି ରେଷ୍ଟୁରାଣ୍ଟ ଟାଇପ୍, ଏଠି କଣ କେମିତି ପ୍ରାଇସ୍ ଅଛି ସେଇଟା ମଧ୍ୟ ଆପଣମାନଙ୍କୁ ଜଣେଇ ଦଉଛି। ଏଠି ଦେଖନ୍ତୁ, ଆଉ ପୁରା ମେନୁ ହିଁ ଲଗାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନେ ସ୍କ୍ରିନଶଟ ଉଠେଇ ଦେଖିପାରିବେ। ଦେଖନ୍ତୁ ଆପଣମାନେ ପଜ୍ କରି ଦେଖିପାରୁଥିବେ କେତେ କଣ ପ୍ରାଇସ୍ ଅଛି, ଏଇଠୁ ଆପଣମାନେ ଜାଣିପାରୁଥିବେ। ସୋ ସେଇ ସାଇଡ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ସାଇଡ୍ରେ ଯୋଉ ପ୍ରାଇସ୍ ଆମର ଥିଲା ସବୁ ପୁରା ହାଇ ପ୍ରାଇସ୍ ରଖିଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଓଡ଼ିଶା ବାହାରୁ ବି ବହୁତ ସାରା ଲୋକ ଆସିଛନ୍ତି, ତ ପ୍ରାଇସ୍ଟା ବହୁତ ହାଇ ରଖିଛନ୍ତି। ମାନେ କି ଆପଣମାନେ ଯଦି କଟଲେଟ୍ ନେଉଛନ୍ତି, 2 ପିସ୍ ଭେଜ୍ କଟଲେଟ୍ ଯୋଉଟା କହୁଛି ମୁଁ, 2 ପିସ୍ ଭେଜ୍ କଟଲେଟ୍କୁ ରହୁଛି 60 ରୁପିସ୍, ଚାଉମିନ ରହୁଛି ଭେଜ୍ ଚାଉମିନ ଯୋଉଟା, ନାଇଁ ନନଭେଜ୍ ଚାଉମିନଟା ରହୁଛି 100 ରୁପିସ୍। ତ ଟିକେ ପ୍ରାଇସ୍ ହାଇ ଅଛି। ବାକି ଆପଣମାନେ ଯଦି ଆସୁଛନ୍ତି ବୁଲିବାଲିକି ଯାଆନ୍ତୁ। ମୁଁ ତ ଲାଷ୍ଟ ଦିନ ଆସିଛି, ମାନେ ଆପଣମାନେ ତ ଆସି ଯଦି ଯିଏ ଆସିଥିବ ସେମାନେ ଦେଖିଥିବେ, ଆଉ ଯୋଉମାନେ ଆସିନାହାନ୍ତି ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ସବୁ କିଛି ମୁଁ ଅଲରେଡି ଦେଖେଇ ସାରିଲିଣି ଆପଣଙ୍କୁ। ଆଉ କିଛିଟା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଯିଏ ବି ଦେଖୁଛି ତାହେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ସେଇଟା ଦେଖିପାରୁଥିବେ ଆମର ଏଇଟା ଗ୍ରେନେଟ୍ ବ୍ରିଡ୍ ଅଛି, କେତେ ସୁନ୍ଦର ଡଗ୍ ହେଇଛି, ବହୁତ ବଢିଆ ପ୍ରିଣ୍ଟ ଆମର ଏଇଟା ଡଗ୍ ଅଛି। ଏଇଟା 3 ଇୟର ପ୍ଲସ୍ ଅଛି ଏ ଡଗ୍ର ଆମର ଏଜ୍ଟା, ବହୁତ ସୁନ୍ଦର ଲାଗୁଛି। ଭାଇ ନାଁଟା ଆର କଣ? ଟୋନି। ସେଇଠି ମଧ୍ୟ ଦେଖିପାରୁଥିବେ ଆଉ ଗୋଟେ ଆମର ଅଛି, ସେଇଟା ବି ମଧ୍ୟ ଗ୍ରେନେଟ୍ ବ୍ରିଡ୍ର ଅଛି, ବହୁତ ସୁନ୍ଦର ଲାଗୁଛି।
Number 2.
ଦେଖନ୍ତୁ ଏଠି ଖେଳୁଛି ଜର୍ମାନ ସେଫର୍ଡ, ସେଠି ଦିଟା ଅଛନ୍ତି, ଏଠି ଗୋଟେ ଅଛି।
German Shepherd dog, puppy dog. German Shepherd dog, long hair, junior dog, exhibit number 40, 41. Mark your presence in waiting ring number 2.
ଦେଖନ୍ତୁ ଖାଲି ଜର୍ମାନ ସେଫର୍ଡ, ଏଠି ଦିଟା, ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏଠି ତିନିଟା ବଡ ବଡ ଜର୍ମାନ ସେଫର୍ଡ ଅଛନ୍ତି। ବହୁତ ସାରା ଜର୍ମାନ ସେଫର୍ଡ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ସନ୍ଧ୍ୟା ମଧ୍ୟ ହେଇଗଲାଣି। ଆଉ ଦେଖନ୍ତୁ ଲୋକ ଭିଡ ମଧ୍ୟ ବହୁତ ବଢିଗଲାଣି, କେତେ ଲୋକ ଆସିଛନ୍ତି ଖୁସିରେ ଦେଖିବାକୁ, ମାନେ ଡଗ୍ ଶୋ ଯୋଉଟା ଆମର ରହୁଛି ସେଇଟା ଦେଖିବାକୁ।
ଆଉ ଏଇଠି ମଧ୍ୟ ଅଛନ୍ତି ଅନ୍ ଫିଲ୍ଡ, ଯୋଉଟା ରିଙ୍ଗରେ ଚାଲିଛି। ଦେଖନ୍ତୁ କେତେ ସାରା ଜର୍ମାନ ସେଫର୍ଡ। ଦେଖନ୍ତୁ, ଏଇ ଜର୍ମାନ ସେଫର୍ଡର ସାଇଜଟା ଦେଖନ୍ତୁ ଆଉ ଏମାନଙ୍କର ଦେଖନ୍ତୁ।
Repeat exhibit number 247, please come to ring number 1.
ମାନେ ସାଇଜ ଦେଖି ଆପଣମାନେ ଜାଣି ଦଉଥିବେ କିଏ ଜିତିବ, କଣ କରିବ। ସେମାନେ ଆକ୍ଟିଭ ମଧ୍ୟ ଅଛନ୍ତି। ଆଉ ୟାଙ୍କର ସବୁ ସରିଗଲାଣି, ଆଉ ଏମାନଙ୍କର ଏବେ ହବ।
German Shepherd Dog Waiting Group 35, exhibit number 36, 37, 38.
ମୁଁ ଆପଣମାନଙ୍କୁ ଦେଖିବି, ଆପଣମାନେ ଦେଖିବେ। ଦେଖନ୍ତୁ, ତାଙ୍କର ଏଇନା ରେସ୍ ଷ୍ଟାର୍ଟ ହବ। ଦେଖନ୍ତୁ କେମିତି ପୁରା ପୋଜିସନ ନେଇକି ଏବେ ଷ୍ଟାର୍ଟ କରିବେ, ଦେଖିପାରୁଥିବେ ଆପଣମାନେ। ଏଇଠି ମଧ୍ୟ ରେଡି ହେଲେଣି, ସେଠି ଦେଖନ୍ତୁ। ଆଉ ସେପଟୁ ନାଁ ଡାକିକି ଚିୟର କରାହଉଛି। ଦେଖନ୍ତୁ, ଦେଖନ୍ତୁ, ଷ୍ଟାର୍ଟ ହେଲା ତାଙ୍କର। ସୋ ମୁଁ ତ ଦେଖିଲି ଆପଣମାନଙ୍କୁ ଏବେ, ମାନେ ବହୁତ ସାରା ଡଗ୍ ଆହୁରି ବି ଥିଲେ, ଯୋଉଟା କି ସକାଳେ ତାଙ୍କ କମ୍ପିଟିସନ ସରିଯାଇଛି, ସେମାନେ ପଳେଇଛନ୍ତି ବହୁତ ସାରା ଡଗ୍।
And 20. Mark your presence in waiting ring number 2.
ଆଉ ଦେଖନ୍ତୁ, ଏବେ ମୁଁ ଆଉଥରେ ଗୋଟେ ରାଉଣ୍ଡ ମାରିଥିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ ଡଗ୍ ଅଛନ୍ତି। ସବୁଆଡେ ମୁଁ ଦେଖେଇ ଦେଇଛି ଥରେ ରାଉଣ୍ଡ ମାରିକି। ଦେଖନ୍ତୁ, ଦେଖନ୍ତୁ, ସବୁ ଆୱାର୍ଡ ଜିତିକି ଆସୁଛନ୍ତି, ବହୁତ ବଢିଆ ଲାଗୁଛି। ଏଠି ଗୋଟେ ବିଗଲ ମଧ୍ୟ ଅଛି, ମୁଁ ବିଗଲଟାକୁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଚେକ୍ କରନ୍ତୁ ଆଉ ଦେଖନ୍ତୁ କେତେ କ୍ୟୁଟ୍ ବିଗଲଟା ହେଇଛି।
German Shepherd Dog,
ଆଉ ଯେମିତିକି ମୁଁ କହିଲି, ଦେଖନ୍ତୁ, ସମସ୍ତଙ୍କର ରାଉଣ୍ଡ ସରିଲା ପରେ, ସମସ୍ତ ରାଉଣ୍ଡ ସରିଲା ପରେ ସମସ୍ତେ ଏମିତି ବେଡସିଟ୍ ହେରିକା ଘୋଡେଇ ଦଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି ସେ, ସମସ୍ତେ ଘୋଡେଇ ଘାଡେଇ ଦଉଛନ୍ତି। ତାପରେ ଏଇଟା ଆମର କମ୍ପିଟିସନ ଚାଲୁଛି, ଦେଖିପାରୁଥିବେ ସେଡ୍ ତଳେ କମ୍ପିଟିସନ ଚାଲୁଥିଲା, ଏଇନା ପାଖାପାଖି ଏଣ୍ଡ ହେଇଗଲାଣି। ଆଉ ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି ଏକ୍ସପିରିଏନ୍ସ କରିବାକୁ, ଏନ୍ଜୟ କରିବାକୁ ଡଗ୍ ଶୋ। ମୋ ଜାଣିବା ତ ମୁଁ ଫାର୍ଷ୍ଟ ଟାଇମ ଗୋଟେ ଡଗ୍ ଶୋ କୁ ଆସୁଛି।
9W Beach, exhibit number 36,
ମୁଁ ଆ ପୂର୍ବରୁ ତ କେବେ ବି ଗୋଟେ ଡଗ୍ ଶୋ କୁ ଆସିନଥିଲି, ତ ମତେ ତ ବହୁତ ମଜା ଆସୁଛି, ବହୁତ ସାରା ନୂଆ ନୂଆ ବ୍ରିଡ ଜାଣିବାକୁ ପାଉଛି।
German Shepherd Dog, 9W Beach, exhibit number
ତ ଆପଣମାନଙ୍କ ଭିତରୁ ବି ଯଦି କିଏ ଡଗ୍ ଓନର ଦେଖୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦେଖନ୍ତୁ, ଏଠି ସବୁ ଆୱାର୍ଡ ଥୁଆ ହେଇଛି, କେଡେ କେଡେ ପ୍ରାଇସ୍ ଥୁଆ ହେଇଛି ସବୁ। ସେଠି ଦେଖନ୍ତୁ, ଆମର ଗୋଟେ ରାଉଟୱିଲର ଅଛି, ବ୍ଲାକ୍ ରାଉଟୱିଲର, ବହୁତ ଆଗ୍ରେସିଭ ଅଛି, ବହୁତ ଆଗ୍ରେସିଭ ଅଛି। ଦେଖନ୍ତୁ ପୋଜ ରେଡି ହଉଛି, କେଡେ ବଡ ହେଇଛି ସେ, ଆୱାର୍ଡ ପାଇଛି।
German Shepherd Dog.
ତ ଏଇ ଯୋଉ ପଛରେ ଦେଖିପାରୁଥିବେ, ଏଇଠି ଗୋଟେ ବୋର୍ଡ ଲଗା ହେଇଛି, ସେଇଠି ସବୁ ସାରା ଡଗ୍ ଆସିକି ଫଟୋ ଉଠଉଛନ୍ତି, ବହୁତ ବଢିଆ ଲାଗୁଛି। ଆଉ ବାକି ଆପଣମାନେ ଯଦି ଭିଜିଟ କରିଥିବେ, ଯେମିତି ମୁଁ କହିଲି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମତେ ବହୁତ ଭଲ ଲାଗିଲା, ମୋର ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ, ମୁଁ ଫାର୍ଷ୍ଟ ଟାଇମ ଆସିକି ଏମିତି କିଛି ଡଗ୍ ଶୋ ଦେଖିଲି, ବହୁତ ଭଲ ଲାଗିଲା। ବାକି ଭିଡିଓଟା ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଆଶା କରୁଛି ଆଉ ଗୋଟେ ବ୍ଲଗରେ, ନ୍ୟୁ ଭିଡିଓରେ ଆମେ ଜଲ୍ଦି ଦେଖାହବା। ଆଉ ବହୁତ ସାରା ବଢିଆ ବଢିଆ ବ୍ଲଗ ଆସିବ, ଟ୍ରାଭେଲ ବ୍ଲଗ ଆସିବ ଜଲ୍ଦି ଜଲ୍ଦି, ମାନେ ଇନଷ୍ଟାଣ୍ଟ। ଆର ଦିନ ଆପଣ ଯୋଉ ଦିନ ଏଇ ଭିଡିଓଟା ଦେଖୁଛନ୍ତି, ତା ପରଦିନ ଏଇ ଭିଡିଓଟା ଆସିଯିବ। ତ ଆପଣମାନେ ନିଶ୍ଚିନ୍ତ ସେଇ ଭିଡିଓ ମଧ୍ୟ ଚେକ୍ କରିବେ, କାହିଁକିନା ବହୁତ ମେହନତରେ ଟ୍ରାଭେଲ ବ୍ଲଗ ହୁଏ, ବହୁତ ବହୁତ ଜାଗା, ମାନେ ଦୂର ଦୂର ଜାଗା ଯାଇକି ମୁଁ ଟ୍ରାଭେଲ କରି ବ୍ଲଗ କରିଛି। ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ଟିକେ ସପୋର୍ଟ ଜଣାନ୍ତୁ। ଜଲ୍ଦି ଜଲ୍ଦି 5K, ମୋର ତ ଏବେ 3K subscriber ହେଇଯିବ, ବହୁତ ହି କମ ସବସ୍କ୍ରାଇବର ଅଛନ୍ତି। ତ ସେଟା ହେଲା ପରେ 5K subscriber ମୋର ଗୋଲ ରହିବ। ତ ଦେଖିବା କଣ ହଉଛି କଣ ନାହିଁ। ତ ଭିଡିଓଟା ଲମ୍ବା କରିବାନି, ଏଇଠି ରଖିବା। ଆଶା କରୁଛି ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।